ଜାତୀୟ ଉଦ୍ୟାନ କୃଷି ମିଶନ ଆନୁକୂଲ୍ୟରେ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ତରବା ପଞ୍ଚାୟତରେ ଜୈବିକ କୃଷି ସମ୍ବନ୍ଧୀୟ ଦୁଇଦିନିଆ ସଚେତନତା ଶିବିର ଅନୁଷ୍ଠିତ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁମ୍ମା ବ୍ଲକ ଉନ୍ନୟନ ଅଫିସର ନଟବର ଗୌଡ଼ ଯୋଗଦାନ କରିଥିବା ସହ ଉଦ୍ୟାନ ବିଭାଗରୁ ଉଦ୍ୟାନ ଉପନିର୍ଦ୍ଦେଶକ କେ ସୁଦର୍ଶନ, ସହକାରୀ ଅଧିକାରୀ ଶ୍ରୀ ଦିଲୀପ କୁମାର ଡଙ୍ଗାଳି ଏବଂ ବିଭାଗୀୟ କର୍ମଚାରୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ଓଡ଼ିଶା ଖାଉଟି ସମବାୟ ନିଗମ ତରଫରୁ ପ୍ରକଳ୍ପ ପରିଚାଳକ ସମୀର କୁମାର ବାରିକ ଏହି ବୈଠକ ପରିଚାଳନା କରିଥିଲେ। ଏଥିରେ ଜୈବିକ କୃଷିର ବିଭିନ୍ନ ପ୍ରଣାଳୀ ଓ ଉପକାରିତା ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ କୃଷି କ୍ଷେତ୍ରରେ ବହୁଳ ପରିମାଣରେ ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାର ଯୋଗୁଁ ମୃତ୍ତିକା ଏବଂ ଜଳବାୟୁ ପ୍ରଦୂଷଣ ହେବା ସହିତ ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର ରୋଗ ଏବଂ ରୋଗ ପ୍ରତିରୋଧକ ଶକ୍ତିର ହ୍ରାସ ହେଉଛି। ତେଣୁ ସରକାର ଜୈବିକ କୃଷିର ସମ୍ପ୍ରସାରଣ କ୍ଷେତ୍ରରେ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ମୃତ୍ତିକା ଏବଂ ଜଳବାୟୁ ପ୍ରଦୂଷଣ କମିବା ସହିତ ମନୁଷ୍ୟକୁ ସୁଷମ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ମିଳିପାରିବ। ଚାଷୀ ଭାଇମାନେ ସେମାନଙ୍କର ଗୋଶାଳା ଏବଂ ସେଥିରୁ ବାହାରୁଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଆଦିର ବ୍ୟବହାର କରି କମ୍ ଖର୍ଚ୍ଚରେ ଜୈବିକ କୃଷି କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ। ଏହି ଜୈବିକ କୃଷି କାର୍ଯ୍ୟକ୍ରମ ଗୁଡ଼ିକୁ ଓଡ଼ିଶା ଖାଉଟି ସମବାୟ ନିଗମ ତରଫରୁ 3 ବର୍ଷ ପର୍ଯ୍ୟନ୍ତ ତଦାରଖ କରିବା ସହିତ ସମସ୍ତ ତାଲିମ ପ୍ରଦାନ କରିବେ। ଏଥିସହିତ ଜୈବିକ ସାର୍ଟିଫିକେଟ ପ୍ରଦାନ କରାଯିବ। AK 14 TV reporting, ପାରଳାଖେମୁଣ୍ଡି।